ପ୍ରେମିକାକୁ ଡାକିଲା। ହୋଟେଲରେ ସାରା ରାତି ଉପଭୋଗ କଲା। ମନ ଭରିଗଲା ପରେ ଛୁରୀରେ ପ୍ରେମିକାର ଗଳା କାଟିଦେଲା। ସୁନ୍ଦରୀ ପ୍ରେମିକା ସହ ରୋମାନ୍ସ କରିବ ବୋଲି ପ୍ରେମିକ ରଚିଲା ସାଂଘାତିକ ଷଡ଼ଯନ୍ତ୍ର। ଆଉ ଏଇ ଓୟୋ ହୋଟେଲରେ ମାତ୍ର 650 ଟଙ୍କା ଦେଇ କରିଥିଲା ରୁମ୍ ବୁକ୍। ଆଉ ତାପରେ ସୁନ୍ଦରୀ ପ୍ରେମିକାକୁ ମିଠା ମିଠା କଥା କହି ହୋଟେଲକୁ ଆସିବାକୁ ବାଧ୍ୟ କରିଥିଲା ପ୍ରେମିକ। ଆଉ ତାପରେ ସେଇ ପ୍ରେମିକ ଚଲାଇଥିଲା ତାର ଅସଲ ମାଇଣ୍ଡ ଗେମ୍। ହଁ ଦର୍ଶକ ବନ୍ଧୁ, ରୁମ୍ ଭିତରେ ସୁନ୍ଦରୀ ପ୍ରେମିକାକୁ ଆଣି ରାତି ସାରା ଉପଭୋଗ କରିଥିଲା ଏହି ଦେହଲୋଭୀ ରାକ୍ଷସ ପ୍ରେମିକ। ଆଉ ସେଇ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ତାପରେ କାହିଁ କେଜାଣି ପ୍ରେମିକର ମନରେ ପ୍ରେମିକା ପ୍ରତି ଘୃଣା ଭାବ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଯାହା ଘଟିଥିଲା ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ରେମିକ ଭାବିଥିଲା କି ମୋର ଯାହା କରିବାର ଥିଲା ମୁଁ କରିଦେଇଛି, ଆଉ ପ୍ରେମିକାକୁ କାହିଁ ଛାଡ଼ିବି। ହେଲେ ବଡ଼ ଦୁଃଖର ବିଷୟ, ଏସବୁ ବିଷୟରେ ଏହି ପ୍ରେମିକା କିଛି ଜାଣିନଥିଲା। ଆଉ ଶେଷରେ ପ୍ରେମିକାକୁ ଖଟରେ ଶୁଆଇ ଥରେ କି ଦୁଇଥର ନୁହେଁ, ଗଣି ଗଣି 20 ଥର ପ୍ରେମିକାକୁ ଛୁରୀରେ ଭୁସିଥିଲା ଏହି ନୃଶଂସ ପ୍ରେମିକ। ଆଉ ପ୍ରେମିକା ଯେତେ ଚିତ୍କାର କରୁଥିଲା, ମୋତେ ପ୍ଲିଜ ଛାଡ଼ିଦିଅ କହୁଥିଲା, ସେଇ ପ୍ରେମିକ ତା ସୁନ୍ଦରୀ ପ୍ରେମିକକୁ ନ ଛାଡ଼ି ମୁହଁରେ ତକିଆ ଦେଇ ଆହୁରି ଛୁରୀ ଭୁସିବାକୁ ଲାଗିଥିଲା। ଆଉ ଶେଷରେ ପ୍ରେମିକାର ସେଇ ଶେଷ ଚିତ୍କାର ହୋଟେଲ ଭିତରେ ସବୁଦିନ ପାଇଁ ନିରବିଗଲା। ହଁ ଦର୍ଶକ ବନ୍ଧୁ, ଏହି ଦେଖନ୍ତୁ, ଏତେ ସବୁ କାଣ୍ଡ ଭିଆଇବା ପରେ କେମିତି ପୋଲିସକୁ ସିନ୍ ରିକ୍ରିଏସନ କରି ସବୁ କିଛି ଦେଖାଉଛି ଏହି ପ୍ରେମିକ। ଆଉ କେମିତି ଗଣି ଗଣି ସୁନ୍ଦରୀ ପ୍ରେମିକାର ଜୀବନ ନେଇଥିଲା, ଗୋଟି ଗୋଟି କରି ମାନୁଛି ସବୁ ସତ। ପ୍ରେମିକା ଚାକିରି ପାଇବା ପରେ କାଳେ ଛାଡ଼ିକି ପଳେଇବ, ସେଥିପାଇଁ ପ୍ରେମିକ ନେଇଥିଲା ପ୍ରେମିକାର ଜୀବନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ। ମୃତ ପ୍ରେମିକାର ନାମ ହେଉଛି ପ୍ରିୟା ମହାରଣା, ଆଉ ସେଇ ପିଚାସ ପ୍ରେମିକର ନାମ ହେଉଛି ଅଭୟ ମହାରଣା। ଟିକେ ଥରେ ଦେଖନ୍ତୁ ଏଇ ଭିଡିଓ ଉପରେ, କେମିତି ହୋଟେଲକୁ ଆସିଲା ଆଉ କେମିତି ଛୁରୀ ଭୁସି ପ୍ରେମିକାର ଜୀବନ ନେଇଥିଲା। ସବୁ ଗୋଟି ଗୋଟି କରି କହୁଛି ଏଇ ପ୍ରେମିକ ଅଭୟ ମହାରଣା। ଆଉ ପ୍ରେମିକାର ଜୀବନ ଚାଲିଯିବା ପରେ ପୋଲିସ ଷ୍ଟେସନକୁ ଯାଇ ନିଜେ ଆତ୍ମସମର୍ପଣ କରିଛି ପ୍ରେମିକ।